ସୁଜାତା ଅଭିକୁ ଫ୍ରେଶ୍ ହେବାକୁ କହି ରୋଷେଇ ଘରକୁ ଗଲା ଜଳଖିଆ ପ୍ରସ୍ତୁତି ପାଇଁ। ସେଠି ଯାଇ ଦେଖେ ତ ସେଠି ମଧ୍ୟ କିଛି ଅସଜଡ଼ା ପାଇଲା ନାହିଁ। ଆଶ୍ଚର୍ଯ୍ୟ ଲାଗିଲା ତାକୁ। ଏକଥା ସିଦ୍ଧାନ୍ତକୁ ପଚାରିବାରୁ ସେ କହିଲା ଯେ ତା ରୁମ୍ର ଆଉ ଗୋଟିଏ ଚାବି ତାଙ୍କ ବଗିଚାରେ କାମ କରୁଥିବା ଜଣେ ମଉସାଙ୍କ ପାଖରେ ଥାଏ। ସେ ମଧ୍ୟ ବେଳେବେଳେ ଆସି ଏଠି ଘର କାମ କରିଦେଇ ଯାଆନ୍ତି। ତେଣୁ ଘରଟି ଏତେ ସୁନ୍ଦର ଆଉ ପରିଷ୍କାର ଅଛି। ସୁଜାତାକୁ କିଛି କଥା ଅଜବ ଲାଗୁଥିଲେ ମଧ୍ୟ ସେ ଆଉ କିଛି ନ ପଚାରି ରୋଷେଇରେ ଲାଗି ପଡ଼ିଲା। ସିଦ୍ଧାନ୍ତ ତା ରୋଷେଇ ଘରେ ସବୁକିଛି ଜିନିଷ ରଖିଥାଏ, ତେଣୁ ସୁଜାତାକୁ କିଛି ଅସୁବିଧା ହେଲା ନାହିଁ। ଖାଇସାରି ସିଦ୍ଧାନ୍ତ ଅଫିସ ଯିବା ପରେ ସୁଜାତା ନିଜ ରୁମ୍ରେ ବ୍ୟାଗ୍ରୁ ତାର ଆଉ ସିଦ୍ଧାନ୍ତର ଡ୍ରେସ୍ ବାହାର କରି ଆଲମାରିରେ ରଖୁଥାଏ। ହଠାତ୍ ତାର ନଜର ପଡ଼ିଲା ଗୋଟିଏ ହାତ ଘଣ୍ଟା ଉପରେ, ଯାହାକି ଥିଲା କୌଣସି ଏକ ଝିଅର। ସୁଜାତା ତାକୁ ଆଲମାରିରୁ ବାହାର କରି ଟେବୁଲ ଉପରେ ଥୋଇଦେଲା ଓ ନିଜ କାମରେ ଲାଗି ପଡ଼ିଲା। ଏପଟେ ସିଦ୍ଧାନ୍ତ ଅଫିସ କାମ ସାରି ଘରକୁ ଆସିଲା। ଏମିତି କିଛି ଦିନ ବହୁତ ଭଲରେ ବିତିଗଲା। ସକାଳୁ ରୋଷେଇ ସାରି ସିଦ୍ଧାନ୍ତ ଅଫିସ ଯିବା ପରେ ସୁଜାତା ଏକ ଘର ଭିତରେ ନ ରହି ବାହାର ଆଖପାଖରେ ବୁଲାବୁଲି କରେ। ପ୍ରାୟତଃ ସେଇ ବଗିଚା ଭିତରେ ଦୋଳିରେ ବସିଥାଏ। ଦୁହିଁଙ୍କ ଜୀବନ ଠିକ୍ଠାକ୍ରେ ଚାଲିଥାଏ ଆଉ ସୁଜାତା ମଧ୍ୟ ସେ ଘଣ୍ଟା କଥା ଭୁଲି ଯାଇଥାଏ। ହଠାତ୍ ଏକ ଅଜଣା ଝଡ଼ ମାଡ଼ି ଆସିଲା ତାଙ୍କ ଜୀବନରେ ଆଉ ନଷ୍ଟ କରିଦେଲା ସୁଜାତାର ସୁନାର ସଂସାରକୁ। ଆଉ ସେ ଝିଅଟି ଥିଲା ସିଦ୍ଧାନ୍ତର ଅଫିସରେ କାମ କରୁଥିବା ଜଣେ ସୁନ୍ଦରୀ ତରୁଣୀ ଅଭିପ୍ସା। ଝିଅଟି ଦେଖିବାକୁ ଅପୂର୍ବ ସୁନ୍ଦରୀ ଏବଂ ସାଧାରଣତଃ ପୁରୁଷମାନଙ୍କୁ ପଟେଇବାର କଳାଟି ତାକୁ ଖୁବ୍ ଜଣାଥାଏ। ତାହା ବି ଦେଖିବାକୁ ସୁନ୍ଦର ଓ ପଇସାବାଲା ପୁଅମାନଙ୍କୁ ହିଁ ସେ ନିଜ ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ କରିଥାଏ। ସେମାନଙ୍କ ମଧ୍ୟରୁ କେଜାଣି କେମିତି ସିଦ୍ଧାନ୍ତର ପାଳି ପଡ଼ିଗଲା। ସେ ଝିଅଟି ଅଫିସକୁ ଆସିବା ଦିନରୁ ହିଁ ଅଫିସର ପ୍ରାୟତଃ ଅଧିକାଂଶ ପୁରୁଷ କର୍ମଚାରୀ ତା ପ୍ରତି ଆକୃଷ୍ଟ ଥିଲେ। କିନ୍ତୁ ସିଦ୍ଧାନ୍ତ କେମିତି କେଜାଣି ଦିନକୁ ଦିନ ତା ପ୍ରତି ଅଧିକ ଧ୍ୟାନ ଦେବାକୁ ଲାଗିଲା। ସତେ ଯେମିତି ସେ କୌଣସି ସମ୍ମୋହନ ବିଦ୍ୟା ଜାଣିଛି, ସେଇଭଳି ହିଁ ସେ ମଧ୍ୟ ସିଦ୍ଧାନ୍ତକୁ ଅଧିକ ଗୁରୁତ୍ୱ ଦେଉଥିଲା। ଫଳରେ ଦିନକୁ ଦିନ ସିଦ୍ଧାନ୍ତର ବ୍ୟବହାର ବଦଳିବାକୁ ଲାଗିଲା। ଆଗ ଭଳି ସେ ଆଉ ସୁଜାତାକୁ ସମୟ ଦେଇପାରୁନଥିଲା। ତାର ପ୍ରତ୍ୟେକଟି କଥାରେ ବିରକ୍ତ ହେଲା। ଅଧିକାଂଶ ସମୟ ଫୋନରେ ବ୍ୟସ୍ତ ରହିଲା। କିଛି କଥା ସୁଜାତା ମଧ୍ୟ ଲକ୍ଷ୍ୟ କଲା ଯେ ଆଗ ଅପେକ୍ଷା ସିଦ୍ଧାନ୍ତ ବହୁତ ବଦଳି ଯାଇଛି। ଏଇ କଥା ଚିନ୍ତା କରି ସେଦିନେ ମାର୍କେଟରେ ଏକା ବୁଲିବା ସମୟରେ ସିଦ୍ଧାନ୍ତର ଅଫିସ ଆଡ଼େ ବୁଲି ଆସିବ ଭାବି ଯାଇ ବୁଝିଲା ଯେ ସେ ଅଫିସରେ ନାହିଁ। ପଚାରି ବୁଝିବାରୁ ଜଣାପଡ଼ିଲା ଆଜିକାଲି ସେ ଅଫିସରୁ ଛୁଟି ନେଇ ଅଭିପ୍ସା ନାମକ ଝିଅ ସହିତ ବୁଲାବୁଲି କରୁଛି। ଏତିକି ଶୁଣି ସୁଜାତା ଘରକୁ ଚାଲି ଆସିଲା। ଭାବିଲା ତା ଭଲ ପାଇବାରେ ଏମିତି କ'ଣ ଅଭାବ ରହିଗଲା ଯେ ତା ସ୍ୱାମୀ ଆଉ କୌଣସି ଝିଅ ସହିତ ସମ୍ପର୍କ ରଖିବାକୁ ଆଗେଇ ଗଲେ। ଏଇ କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହେଲା, ଯାହାର ପରିଣାମ ଅତି ଭୟଙ୍କର ହେବାକୁ ଯାଉଥିଲା ବୋଲି ସୁଜାତାକୁ ଅନୁମାନ ମଧ୍ୟ ନଥିଲା। ଅଭିପ୍ସା ଆଉ ସିଦ୍ଧାନ୍ତ ବିଷୟରେ ସୁଜାତା ବହୁତ ଲୋକଙ୍କ ଠାରୁ ବହୁତ କଥା ଶୁଣିଲା। କିଏ କହିଲା ସେମାନେ ସବୁଦିନ ଅଫିସରୁ ବାହାରି ମନ ଇଚ୍ଛା ବୁଲିବାକୁ ଯାଉଛନ୍ତି ତ ଆଉ କିଏ କହିଲା ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହିଛି। ସୁଜାତା ମଧ୍ୟ ଲକ୍ଷ୍ୟ କଲା ଯେ ଯେତେ ଦିନ ଯାଏଁ ସେ ଅଭିପ୍ସା ବିଷୟରେ କିଛି ଜାଣିନଥିଲା, ସିଦ୍ଧାନ୍ତର ବ୍ୟବହାର କେତେ ଭଲ ଥିଲା। କିନ୍ତୁ ଯେଉଁଦିନଠାରୁ ସେ ସେ ଝିଅ ବିଷୟରେ ତାକୁ ପଚାରିଛି, ତାର ବ୍ୟବହାର ଅତି ରୁକ୍ଷ ଓ କଠୋର ହୋଇଯାଇଛି। ସୁଜାତା ଦିନସାରା ଘର କାମରେ ଲାଗି ରହୁଥିଲା, ନିଜ ମନରୁ ଏସବୁ ଜିନିଷକୁ ଦୂରେଇ ରଖିବା ପାଇଁ। ସେ ସବୁବେଳେ ଚେଷ୍ଟା କରୁଥିଲା ଯଥାସମ୍ଭବ ସିଦ୍ଧାନ୍ତକୁ ଖୁସିରେ ରଖିବା ଓ ଅଧିକରୁ ଅଧିକ ଭଲ ପାଇବା ଦେବା ପାଇଁ। କିନ୍ତୁ ସିଦ୍ଧାନ୍ତ ଥରେ ବି ତାକୁ କିଛି ପଚାରିବା ତ ଦୂରର କଥା, ତା ମୁହଁକୁ ମଧ୍ୟ ଭଲରେ ଚାହୁଁନଥିଲା। ଏପଟେ ସୁଜାତା ଯେତେ ସିଦ୍ଧାନ୍ତକୁ ଅଭିପ୍ସା ଠାରୁ ଦୂରେଇ ଯିବା ପାଇଁ କହୁଥିଲା, ସେ ସେତେ ଅଧିକ ତା ସହିତ ମିଶିବା ପାଇଁ ବାହାନା ଖୋଜୁଥିଲା।
ୟା ଭିତରେ ସୁଜାତା ଆଉ ଏକ ଘଟଣାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଥିଲା, ଯାହା ଥିଲା ତା ପାଇଁ ସମ୍ପୂର୍ଣ୍ଣ ନୂଆ ଓ ଅତି ଖୁସିର ଘଟଣା। କାରଣ ସୁଜାତା ମା ହେବାକୁ ଯାଉଥିଲା, କିନ୍ତୁ ସିଦ୍ଧାନ୍ତର ରୁକ୍ଷ କଠୋର ବ୍ୟବହାର ଓ ତାକୁ ଅବହେଳା କରିବା ଦେଖି ସେ ତାକୁ କହିବାକୁ ମଧ୍ୟ ଭୟ କରୁଥିଲା। ଦିନେ ହଠାତ୍ ଘରୁ ଫୋନ୍ ଆସିଲା ଯେ ସିଡ଼ିରୁ ଖସି ପଡ଼ି ସୁଜାତାର ବୋଉଙ୍କ ମୁଣ୍ଡ ଓ ଅଣ୍ଟା ମାଡ଼ ବାଜିଯାଇଛି। ତେଣୁ ସେ ଆଉ କୌଣସି କଥା ନ ଭାବି ତରବର ହୋଇ ଚାଲିଗଲା ଗାଁକୁ। ତାହା ହିଁ ଥିଲା ସିଦ୍ଧାନ୍ତ ଓ ଅଭୀପ୍ସା ପାଇଁ ସୁବର୍ଣ୍ଣ ସୁଯୋଗ। ଯେହେତୁ ସେମାନେ ବାହାରେ ଲୋକଙ୍କ ଭୟରେ ଭଲରେ ମିଳାମିଶା କରିପାରୁନଥିଲେ, ସୁଜାତା ଘରୁ ଯିବା ପରେ ବର୍ତ୍ତମାନ ସିଦ୍ଧାନ୍ତକୁ ଏକ ସୁବର୍ଣ୍ଣ ସୁଯୋଗ ମିଳିଗଲା। ସେ ଅଭୀପ୍ସାକୁ ନିଜ ଘରକୁ ଡାକି ଆଣିଲା। ସେମାନେ ପ୍ରତିଦିନ ଏମିତି ଅନେକ ସମୟ ଏକାଠି ବିତାନ୍ତି। କିଛି ଦିନ ପରେ ସେ ଝିଅଟି ସିଦ୍ଧାନ୍ତର ରୁମ୍ରେ ରହିବାକୁ ଲାଗିଲା। ଏକଥା ସହର ସାରା ପ୍ରଘଟ ହେବାକୁ ଲାଗିଲା। ସୁଜାତା ବିଚରା ସେପଟେ ମାଙ୍କ ପାଖରେ ବସି ରହିଥାଏ। ମାଙ୍କ ହୋସ୍ ଫେରୁନଥିବାରୁ କେହି ଜଣେ ତାଙ୍କୁ ଜଗି ରହିବା ପାଇଁ ଡକ୍ଟର କହିଥାନ୍ତି। ସୁଜାତା ବସି ବସି ଭାବୁଥାଏ ଯେ କେମିତି ସେ କହିବ ସିଦ୍ଧାନ୍ତକୁ, କାରଣ ସେ ଆସିବା ଦିନଠାରୁ ସିଦ୍ଧାନ୍ତ ତାକୁ ଥରେ ମଧ୍ୟ ଫୋନ୍ କରିନାହାନ୍ତି କି ପଚାରି ନାହାନ୍ତି। ସୁଜାତା ଭାବିଲା ଏଠୁ ଗଲା ପରେ ସେ ଏଇ ଖୁସି ଖବର ସିଦ୍ଧାନ୍ତକୁ ଜଣାଇବ। ହୁଏତ ଏ ଖବର ପାଇବା ପରେ ସେ ଅଭୀପ୍ସାଠାରୁ ଦୂରେଇ ଯିବେ। କିନ୍ତୁ ସିଦ୍ଧାନ୍ତ ଏପଟେ ଦିନକୁ ଦିନ 12 ଝିଅଙ୍କୁ ଘରକୁ ଡାକି ଘରଟିକୁ ବେଶ୍ୟାଳୟ କରିସାରିଥାଏ। ସୁଜାତା କିଛି ଦିନ ମାଙ୍କ ପାଖରେ ରହି ଦେଖାଶୁଣା କରି ଚାଲି ଆସିଲା। ଘରକୁ ଯାଇ ସେ ଯାହା ଦେଖିବାକୁ ପାଇଲା ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସୁଜାତା ସଜାଡ଼ି ରଖିଥିବା ଘରଟି ଆଉ ଘର ହୋଇନଥିଲା, ତାହା ନର୍କରେ ପରିଣତ ହୋଇଯାଇଥିଲା। ଘର ସାରା ମଦ ବୋତଲ, ବେଡରୁମ୍ରେ ଝିଅଙ୍କ ଡ୍ରେସ୍, ମେକଅପ୍ ସାମଗ୍ରୀ ଓ ଝିଅଙ୍କର ଅନ୍ତର୍ବସ୍ତ୍ର ପଡ଼ି ରହିଥିଲା। ସୁଜାତାର ଏସବୁ ଦେଖି ରାଗ ପଞ୍ଚମକୁ ଉଠିଗଲା। ସେ ସିଦ୍ଧାନ୍ତକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲା, କିନ୍ତୁ ସିଦ୍ଧାନ୍ତ ଗୋଟିଏ ବି ପ୍ରଶ୍ନର ଉତ୍ତର ଦେବାକୁ ଚାହିଁଲାନି। ସେ ଆହୁରି ଦିନକୁ ଦିନ ସୁଜାତାକୁ ଅବହେଳା କରିବାକୁ ଲାଗିଲା। ସୁଜାତା ସିଦ୍ଧାନ୍ତର ଅଫିସ ଷ୍ଟାଫ୍ମାନଙ୍କଠାରୁ ଶୁଣିବାକୁ ପାଇଲା ଯେ ସେ ସବୁଦିନ ଏମିତି। ବିବାହ ପୂର୍ବରୁ ମଧ୍ୟ ବିଭିନ୍ନ ଝିଅଙ୍କ ସହିତ ତାର ଖରାପ ସମ୍ପର୍କ ରହିଥିଲା। ଦିନେ ସୁଜାତା ମାର୍କେଟରୁ ଘରକୁ ଫେରି ସିଦ୍ଧାନ୍ତ ଓ ଅଭୀପ୍ସାକୁ ଅସଂଯତ ଅବସ୍ଥାରେ ଦେଖି ମନ ଇଚ୍ଛା ଗାଳି ଦେଇ ସେ ଦୁହିଁଙ୍କୁ ସେ ଘରୁ ବାହାର କରିଦେଲା ଓ ନିଜେ ଭିତର ପଟୁ କବାଟ ବନ୍ଦ କରି ଘରେ ରହିଲା। ସିଦ୍ଧାନ୍ତ ସୁଜାତାକୁ ଗାଳି କରି ରାଗି ସେଠାରୁ ଚାଲିଗଲା। କିନ୍ତୁ ଅଭୀପ୍ସା ଏତେ ଦୁଷ୍ଟ ଚରିତ୍ର ଓ ନୀଚମନା ଝିଅ ଥିଲା ଯେ ଯିବା ପୂର୍ବରୁ ରୋଷେଇ ଘରର ଗ୍ୟାସ୍ ସିଲିଣ୍ଡର ଖୋଲି ଦେଇଗଲା। ସୁଜାତା କିଛି ସମୟ ଏକା ରହିବା ପରେ ରାତି ପାଇଁ ରୋଷେଇ କରିବାକୁ ଗଲା, କାରଣ ଏବେ ଯେତେ ରାଗରୁଷା ହେଲେ ମଧ୍ୟ ସେ ଆଉ ଏକା ନୁହେଁ, ତା ସହିତ ତା ପେଟରେ ବଢ଼ୁଥିବା ସନ୍ତାନ ମଧ୍ୟ ରହିଛି। ଏହା ଭାବି ରୋଷେଇ ଘରକୁ ଯାଇ ଗ୍ୟାସ୍ ଅନ୍ କରୁ କରୁ ସିଲିଣ୍ଡର ଫାଟି ଘର ସାରା ନିଆଁ ଲାଗିଗଲା। ସୁଜାତା ନିଜକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ଚାରିଆଡ଼େ ନିଆଁ, କୁଆଡ଼େ ଯିବ? ଯୋଗକୁ ହାତରେ ମୋବାଇଲ ଥିଲା। ସେ ସିଦ୍ଧାନ୍ତକୁ ଫୋନ୍ କଲା, କିନ୍ତୁ ବାରମ୍ବାର ରିଙ୍ଗ ହେବା ପରେ ମଧ୍ୟ ସେ ଫୋନ୍ ରିସିଭ୍ କଲା ନାହିଁ। ଆଉ ସେଇଠି ଜଳିଗଲା ସୁଜାତା ଓ ତାର ଅଜନ୍ମା ଶିଶୁ। କିନ୍ତୁ ଲାଶଟି ଅଧାପୋଡ଼ା ଅବସ୍ଥାରେ ପଡ଼ି ରହିଥାଏ, ଯାହାକୁ ସିଦ୍ଧାନ୍ତ ତାର କିଛି ସାଙ୍ଗମାନଙ୍କ ହାତରେ ପାଖ ପୋଖରୀରେ ନେଇ ପକେଇ ଦେଇ ଆସିଲା। ସବୁକିଛି ଜାଣି ମଧ୍ୟ ସେ କାହାକୁ କିଛି ନ କହି ସେ ସହର ଛାଡ଼ି କୁଆଡ଼େ ଚାଲିଗଲା, ପୁଣି ସାଥିରେ ଅଭୀପ୍ସାକୁ ନେଇ। ଏତିକି କହି ସୁଜାତା ଚୁପ୍ ହୋଇଗଲା, ସତେ ଅବା କାଠ କି ପଥର। ଅଭି ଆଖିରୁ ବହି ଯାଉଥାଏ ଧାର ଧାର ଲୁହ। ସେ ଭାବି ପାରୁନଥାଏ ଏତେ ଭଲ ଝିଅଟି ସହ ଏମିତି କାହିଁକି ହେଲା। ସୁଜାତା କହିଲା, ସେଇଦିନରୁ ମୁଁ ଏ ଘର ଆଖପାଖରେ ଘୂରି ବୁଲୁଛି ସିଦ୍ଧାନ୍ତର ଅପେକ୍ଷାରେ, କିନ୍ତୁ କୌଣସି ପ୍ରତିଶୋଧ ପାଇଁ ନୁହେଁ, ବରଂ ନିଜ କଥା ତାକୁ ଶୁଣେଇବା ପାଇଁ। ଅଭି କହିଲା, କିନ୍ତୁ ତୁମେ ମୋତେ କାହିଁକି ଏସବୁ କଥା ଜଣେଇବା ପାଇଁ ଚାହୁଁଥିଲ? ମୋର ବା ଏସବୁ ସହ ସମ୍ପର୍କ କ'ଣ?
ସୁଜାତା କହିଲା, ସମ୍ପର୍କ ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରୋକ୍ଷରେ ରହିଛି, କାରଣ ମୋର ମୃତ୍ୟୁ ଏକ ଆକସ୍ମିକ ଦୁର୍ଘଟଣା ନୁହେଁ। ମୋ ମୃତ୍ୟୁର ଯୋଜନା ସେ ଦୁହେଁ ବହୁତ ପୂର୍ବରୁ କରିସାରିଥିଲେ, କାରଣ ଏଥିରେ କେବଳ ଅଭିପ୍ସାର ନୁହେଁ ବରଂ ସିଦ୍ଧାନ୍ତର ମଧ୍ୟ ସମ୍ପୂର୍ଣ୍ଣ ହାତ ଅଛି ଓ ତାକୁ ସାହାଯ୍ୟ କରିଥିବା ଆମ କଲେଜର ଦୁଇ ବନ୍ଧୁ ଦୀପକ ଓ ବିନାୟକ ମଧ୍ୟ ସାମିଲ ଅଛନ୍ତି। ଅଭି କହିଲା, ଆମ କଲେଜ? ସୁଜାତା କହିଲା, ହଁ ଅଭି, ସେଇ କଲେଜ ଯେଉଁଠି ପ୍ରଥମ ଥର ତୁମେ ପ୍ରେମରେ ପଡ଼ିଥିଲ ଆଉ ତୁମ ମନ ଭାଙ୍ଗିଥିଲା। ଅଭି ଏସବୁ ଶୁଣି ଆଶ୍ଚର୍ଯ୍ୟ ଭାବରେ ଚାହିଁଲା ସୁଜାତାକୁ, କିନ୍ତୁ ସୁଜାତା କହି ଚାଲିଥାଏ, ମନେ ପକାଅ ଅଭି, କଲେଜର ଗୋଟିଏ ଝିଅକୁ ତୁମେ ବହୁତ ପସନ୍ଦ କରୁଥିଲ ଓ ମନେ ମନେ ଭଲ ମଧ୍ୟ ପାଇଯାଇଥିଲ। ଅଭି କହିଲା, ହଁ, ମୁଁ ତାକୁ ପ୍ରପୋଜ କରିଥିଲି, କିନ୍ତୁ ସେ। ଅଭି ଏତିକି କହିବା ମାତ୍ରେ ତା କଥାକୁ ଅଧାରୁ କାଟିଦେଇ ସୁଜାତା ପୁଣି ଆରମ୍ଭ କଲା। ସୁଜାତା କହିଲା, କିନ୍ତୁ ସେ ବାହାଘର ଠିକ୍ ହୋଇଯାଇଛି କହି ତୁମ ପ୍ରେମ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା, ପୁଣି ସମସ୍ତଙ୍କ ସାମ୍ନାରେ। ବୋଧେ ସେଥିପାଇଁ ଭଗବାନ ମୋତେ ଏମିତି ଦଣ୍ଡ ଦେଲେ। ଅଭି କହିଲା, ତା ମାନେ ତୁମେ ସେଇ? ସୁଜାତା କହିଲା, ହଁ ଅଭି, ମୁଁ ସେଇ ସୁଜାତା ଯାହାକୁ ନ ଜାଣି ମଧ୍ୟ ତୁମେ ଭଲ ପାଇଯାଇଥିଲ, ଆଉ ମୋ ବାପାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ବାହା ହେଲି ବୋଲି ନିଜକୁ ଗର୍ବିତ ମନେ କରୁଥିଲି। ସବୁ କଥା ଶୁଣି ସାରିବା ପରେ ଅଭି ନିଜକୁ ବିଶ୍ୱାସ କରିପାରୁନଥାଏ। ଯାହା ସେ ଦେଖୁଛି, ଯାହା ସେ ଶୁଣୁଛି, ଏସବୁ କ'ଣ ସତ? ହଠାତ୍ କ'ଣ ସବୁ ଘଟିଗଲା ତା ସହ? ଗୋଟିଏ ରାତିରେ ତା ଆଖି ଆଗରେ ଏମିତି କିଛି ସତ୍ୟତା ଆସିଗଲା ଯେ ଯାହା ସେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲା। ସେ ଖୁସି ମଧ୍ୟ ହେଉଥାଏ ଯେ ସୁଜାତା ତା ସାମ୍ନାରେ, ଯାହାକୁ ସେ ହୃଦୟ ଦେଇ ଭଲ ପାଉଥିଲା, ପୁଣି ସେଇ ସୁଜାତା ଶରୀରୀ ନୁହେଁ, ବର୍ତ୍ତମାନ ଏକ ଅଶରୀରୀ, ଏକ ପ୍ରେତାତ୍ମା। ଦୁଃଖ କରିବ ନା ଖୁସି ହେବ ସେ ଜାଣିପାରୁନଥାଏ। ଏମିତି ଭାବି ଭାବି ଅଭିକୁ କେତେବେଳେ ନିଦ ହୋଇଯାଇଛି ସେ ଜାଣିପାରି ନାହିଁ। ସକାଳୁ ଉଠି ଦେଖେ ତ ସୁଜାତା ନାହିଁ। ଚାରିଆଡ଼େ ଖୋଜି ଦେଖିଲା, କିନ୍ତୁ କେଉଁଠି ବି ଟିକେ ଝଲକ ମଧ୍ୟ ପାଇଲା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାତିରେ ରକ୍ତ ଅସନା ହୋଇ ପଡ଼ିଥିବା ଘରଟି ଅତି ସୁନ୍ଦର ଭାବରେ ସଫା ହୋଇଯାଇଥାଏ। ଆରମ୍ଭ ହୋଇଛି ଏକ ସୁନ୍ଦର ସକାଳ। ଅଭି ନିଜ ମର୍ଣ୍ଣିଂ ୱାକ୍ ସାରି ରୁମ୍କୁ ଆସିଛି। ଆସି ଦେଖେ ତ ସବୁଦିନ ପରି ସେଦିନ ମଧ୍ୟ ତା ରୁମ୍ ସଫା ହୋଇଯାଇଛି। କିଚେନରେ ତା ପାଇଁ ଜଳଖିଆ ରେଡ଼ି ହୋଇଯାଇଛି। ନିତ୍ୟକର୍ମ ସାରି ଅଭି ଖାଉ ଖାଉ ଭାବିଛି ଯେ ୟା ଭିତରେ 2 ବର୍ଷ କେମିତି ବିତି ଯାଇଛି। 2 ବର୍ଷ ପୂର୍ବେ ସେ ଏ ଜାଗାକୁ ଆସିଥିଲା ନିଜ ଅନିଚ୍ଛା ସତ୍ତ୍ୱେ ନିଜ କାମ ପାଇଁ, କିନ୍ତୁ ଆଜି ସେ ନିଜ ଇଚ୍ଛାରେ ଏଠି ରହିବାକୁ ଚାହୁଁଛି। 2 ବର୍ଷ ପୂର୍ବେ ତାର ପ୍ରତ୍ୟେକ ରାତି ଥିଲା ଏକ ଭୟାନକ ରାତି, କିନ୍ତୁ ଏବେ ତାର ସବୁ ରାତି କଟୁଛି ଅତି ଆନନ୍ଦରେ। ପ୍ରତ୍ୟେକ ରାତି ଭଳି ସେଦିନ ରାତିରେ ମଧ୍ୟ ନିଜ ଖିଆପିଆ ସାରି ଅଭି ଆସି ଠିଆ ହୋଇଯାଇଛି ସେ ଝରକା ପାଖରେ, ଯେଉଁଠି ପ୍ରଥମ ଥର ତାକୁ ବିଚଳିତ କରିଥିଲା ଏକ ପାଉଁଜିର ଶବ୍ଦ। ଏମିତି କିଛି ଭାବୁ ଭାବୁ ହଠାତ୍ ଅଭିକୁ ପୁଣି ଶୁଭିଲା ଏକ ପାଉଁଜିର ଶବ୍ଦ। ତାକୁ ଅନୁଭବ ହେଉଛି ପୁଣି ଥରେ ଯେ ତା ରୁମ୍ରେ କେହି ଜଣେ ଅଛି। କିନ୍ତୁ ଏଥର ଅଭି ଆଉ ଭୟଭୀତ ନ ହୋଇ ସିଧାସଳଖ ପଚାରିଛି, କ'ଣ ମ୍ୟାଡ଼ାମ୍, ଚାଲି ଆସିଲେ ମୋତେ ଡରେଇବାକୁ? ସେପଟୁ ସୁଜାତା ହସି ହସି କହୁଛି, ସେଇଆ ଭାବି ତ ଆସିଥିଲି, ହେଲେ ତୁମେ ମୋର ସବୁ ପ୍ଲାନ୍କୁ ଫେଲ୍ କରିଦେଲ।